ଦେଖୁଛୁ, ଏଇଟା ଦେଖୁଛୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ତ ସକାଳୁ କିଛି ବି କରିପାରିନଥିଲି, ବ୍ଲଗ୍ ତିଆରି କରିନଥିଲି। ଏବେ ଇଭିନିଂ ଟାଇମ୍ରେ ଏବେ ଗୋଟେ ବ୍ଲଗ୍, ମାନେ ଗୋଟେ କୁନି ବ୍ଲଗ୍ ତିଆରି କରିଛି। ଆଉ ଚାଲେ, ମୁଁ ତ ଆରମ୍ଭ କଲି ବହୁତ, ସେଥିପାଇଁ ଗୋଟେ ମାନେ ବହୁତ ଛୋଟ ମାନେ ଭିଡ଼ିଓ। ଆଉ ମାନେ ଇଭିନିଂ ଟାଇମ୍ରେ କ'ଣ କ'ଣ ଆଜି ସବୁ ହେଉଛି। ଆଉ ଇଭିନିଂ ଟାଇମ୍ରେ ଆଜି ହେବ ବରା ଆଉ ପକୁଡ଼ି, ପାମ୍ପଡ଼ ମାନେ ଛାଣିବା ଥିଲା, ଛୁଆମାନେ ରଖିଦେଉଥିଲେ ବରା କରିବା ପାଇଁ। ତାପରେ ଏବେ କରିବୁ, ଚାଲନ୍ତୁ ଦେଖିବା। ଆଉ ବରା ଆଉ ପାମ୍ପଡ଼, ପକୁଡ଼ି ଛାଣିବା। ଆଉ ମୁଁ ତ ଏବେ ଟିକେ ମାନେ ବେଳାରେ ଖରାବେଳ ମାନେ ରୋଷେଇ ସରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ, ତାପରେ ଏବେ ଛାଣିବୁ। ଆଉ ଚାଲନ୍ତୁ ଦେଖିବା। ଏବେ ନାନୀ ତ ସବୁ ରୋଷେଇ ଘରେ ଗୋଳାଗୋଳି କରୁଛନ୍ତି, ମୁଁ ଏବେ କାଟି ଦେଇଥିଲି। ଆଉ ଚାଲନ୍ତୁ ଏବେ ଦେଖିବା ଆଉ କେମିତି ହେଉଛି। ଆଉ ସନ୍ଧ୍ୟା ତ ହେଇଗଲାଣି ପୁରା, ମାନେ 5:30, 5:30 ପରେ ହେଇଗଲାଣି ବୋଧେ। ତାପରେ ଆଜି ଦିନଟି କେମିତି ଯାଉଛି ଚାଲନ୍ତୁ ଦେଖିବା ଇଭିନିଂ ଟାଇମ୍ର। ଚାଲନ୍ତୁ, ଆଉ ଏମିତି ଫାଷ୍ଟରୁ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିଥାନ୍ତୁ ଆଉ ଜାଣିପାରିବେ। ଆଜି ଗୋଟେ ଛୋଟ ଟିପ୍ସ ଅଛି, ଆଉ ଏମିତି ଫାଷ୍ଟରୁ ଲାଷ୍ଟ ଟାଇମ୍ ପୁରା ଦେଖନ୍ତୁ ଆଉ କ'ଣ କ'ଣ ଆଜି ହେଉଛି ଇଭିନିଂ ଟାଇମ୍ର। ଆଉ ପକୁଡ଼ି, ବରା, ପାମ୍ପଡ଼ ତ ହେବ। ଆଉ ଗୋଟେ ଛୋଟ ଟିପ୍ସ ଅଛି, ଆଉ ସେଇ ଟିପ୍ସଟା ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ମାନେ ଛୋଟ ଟିପ୍ସ। ଆଉ ଚାଲନ୍ତୁ ଦେଖିବା। ଆଉ ସବୁ ତ ମାନେ ରୋଷେଇ ଘର କାମ ଚାଲିଛି, ଆଉ ରୋଷେଇ ଘର କବୋର୍ଡ଼ କାମ ହେଉଛି। ସେଥିପାଇଁ ବାହାରେ ଯେଉଁ ଥିଲା, ମାନେ ଯେଉଁଠି ଆକ୍ୱାରିୟମ୍ ଲାଗିଛି, ଏଠି ଅଳ୍ପ ମାନେ ଏଠି ବି କବୋର୍ଡ଼ ଲାଗିଛି। ଚାଲନ୍ତୁ ଦେଖାଇ ଦେଉଛି କେମିତି କବୋର୍ଡ଼ ହେଇଛି। ଆଉ ତାପରେ ବରା ଛାଣିବା। ଆଉ ଚାଲନ୍ତୁ ଦେଖିବା ବରା। ରୋଷେଇ ଘରେ ତ ଏମିତି ଫାଙ୍କା ଥିଲା, ମାନେ ତଳ ସେଟ୍ ଗୁଡ଼ା ମାନେ ଫାଙ୍କା ଥିଲା, ସେଥିପାଇଁ କବୋର୍ଡ଼ କରିଦିଆଯାଉଛି। ଆଉ ଡବା ପତ୍ର ମାନେ ଏମିତି ତ ବହୁତ ଜିନିଷ ମାନେ ଘରେ ସେଥିପାଇଁ ରହୁଛି ସବୁ, ମାନେ ଜାଗା ବି ହେଉନି, ସେଥିପାଇଁ କବୋର୍ଡ଼ କରିଦିଆଯାଉଛି। ଆଉ କବୋର୍ଡ଼ କରିଦେଲେ ତ ବହୁତ ଜିନିଷ ପୁରା ମାନେ ଭଲସେ ରହିବ, ଡଷ୍ଟ ବି ହେବନି, କାହିଁକିନା ଡଷ୍ଟ ଏରିଆ, ଆଉ ଡଷ୍ଟ ବି ହେବନି ବେଶୀ। ବାସନ କୁସନ ସବୁ ଏମିତି ପଡ଼ିଛି, ଆଉ ଡବା ଗୁଡ଼ା ରଖିଦିଆଯାଇଛି ଭିତରେ, ଆଉ ସବୁ ଏଗୁଡ଼ା ଡବା ରଖିବା ପାଇଁ। ଆଉ ଏଠି ମାନେ ଏଠି ଷ୍ଟାଣ୍ଡ କରିଦିଆଯାଇଛି ବାସନ ଝୁଡ଼ି, ଆଉ ଯେଉଁଗୁଡ଼ା ୟୁଜ୍ କରାଯିବ ମାନେ ରଖାଯିବ ବାସନ ଝୁଡ଼ି ଏଠି ଲଗେଇ ଦେଇଛନ୍ତି। ଆଉ ଦୁଇଟା ବାସନ ଝୁଡ଼ି, ଉପରେ ଗୋଟେ ଲାଗିଛି ଆଉ ତଳେ ଗୋଟେ ଲାଗିଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଜିନିଷ ବି ଧରିବ। ଆଉ ଦେଖନ୍ତୁ ତଳରେ ମାନେ ବହୁତ ବି ଜାଗା ଅଛି, ବହୁତ ଜିନିଷ ଧରିବ। ଆଉ ଫ୍ରି ବି ଲାଗିବ। ଏମିତି ବାସନ ଏଠି ସେଠି ଏମିତି ପଡ଼ୁଥିଲା, ମାନେ ଝୁଡ଼ିରେ ଯେତେ ରଖିଲେ ବି ମାନେ ଛୁଆମାନେ ଆଣିକି ପକାଉଥିଲେ, କିନ୍ତୁ ଏଥର ଯେତିକି ୟୁଜ୍ କରାଯିବ ସେତିକି ତ ବାହାର କରିନା ରଖିଦେବୁ। ଆଉ ଚାଲନ୍ତୁ ଦେଖିବା ବରା। ଏ ତ ନାନୀ ବରା ଗୋଳାଉଛନ୍ତି ଏଠି। ମୁଁ କାଟିକି ସବୁ ରଖିଦେଇଥିଲି ପିଆଜ ଆଉ ଭେରସୁଙ୍ଗା ପତ୍ର ଆଉ ଜିରା ସବୁ ଏମିତି କାଟିକି ରଖିଦେଇଥିଲି। ଆଉ ନାନୀକି ଦେଉଛି ମୁଁ ଗୋଳେଇବା ପାଇଁ। ଆଉ ନାନୀ ଗୋଳାଉଛନ୍ତି, ନାନୀ ବରା ଛାଣିବେ, କାହିଁକିନା ମୁଁ ତ ବରା ପକାଇ ଆସେନି, କାହିଁକିନା ମୋର ହୁଏନି, ଗୋଲ ଗୋଲ ହୁଏନି, ଆଉ ସବୁ ଏକାଠି ଲାଗିଯାଏ। ଆଉ ନାନୀ ପକାଇବେ ବରା। ଆଉ ନାନୀ ଏଠି ବରା ପକାଇଦେଲେ, ନାନୀର ବି ଲାଞ୍ଜ ମୁଣ୍ଡ ସବୁ ବାହାରିଛି ବରାର ଆମର। ଆଉ ଏବେ ହେଇଗଲା ବରା, ଟେଷ୍ଟି ଟେଷ୍ଟି ବରା। ରନି ବାବୁ ଖାଇବ, ରିୟାନ ଖାଇବେ, ସମସ୍ତେ ଖାଇବେ, ସବୁ ଜଗିକି ବସିଛନ୍ତି ଏଇଠି। ଆଉ ମାଡ଼ ଏଇନେ ଚାଲିବ, ମାନେ କିଏ ଫାଷ୍ଟ ଖାଇବ ଆଗ, ତାଙ୍କ ଭିତରେ ମାନେ ଚାଲିବ ଲଢ଼େଇ। ଆଉ ଯିଏ ପୁରା ଜଗିକି ଲମ୍ବା ଲାଇନ୍ ଆମ ଘରେ ଲଗେଇବେ ଛୁଆମାନେ, ମାନେ ଫାଷ୍ଟ ହେଲା କ'ଣ ମାନେ ଦରକାର ଆଗ, ଯେଉଁ ଜିନିଷ ବି ହଉ ମାଡ଼ ହେବେ, କିନ୍ତୁ ଯିଏ ମାନେ କିଏ ଫାଷ୍ଟ ଖାଇବ। ଆଉ ଚାଲନ୍ତୁ ଦେଖିବା ଆମ ବରା ଏବେ ହେଇଗଲା, କେତେ ସୁନ୍ଦର ବି ହେଇଯାଇଛି ବରା। ଆଉ ତୁ ପରେ ଡବାଟା ରଖିଦେବି ନା, ଯୋଉ ଡବାଟା ଦିଆଯିବ ତୁ ଖାଇବୁ ହେଲା। ପାମ୍ପଡ଼ ପାଇଁ ମାଡ଼ ହଉଛନ୍ତି। ଏ ବାହାରକୁ ଯାଅ, ଏଇଠି ରୁହନି କେହି, ବାହାରକୁ ଯାଅ। ଯାଅ ବାହାରକୁ ଯାଅ। ଯାଅ ବାହାରକୁ, ଦୁଇ ଜଣ ଯାଅ।
ଗୋଟେ ପାମ୍ପଡ଼।
ଦେଖୁଛୁ, ଏଇଟା ଦେଖୁଛୁ।
ଚାହା କରିବି, ଚାହା ନ ପିଲା। କ'ଣ କରିବ ଏଠାରେ? ଖାଇବା ଖୁସି ଦେବ। ଏଇଟା ଦେଖୁଛୁ କି ଯେ? ଦଉଛି। ଏବେ ବରା ହେଇଗଲା ଆଉ ନାନୀ ପକଉଛନ୍ତି ଆଉ ମୁଁ ଛାଣୁଛି, ମୁଁ ପକେଇ ଜାଣୁନି। ବରା କେତେ ସୁନ୍ଦର ହେଇଯାଇଛି। ଆଉ କେତେ ଚାହା ବସିଛି, ଚା କେତେ ବରା ହେଉଛି। ଆଉ ବରା ମାନେ ନାନୀ ପକାଉଛନ୍ତି, ମୁଁ ଛାଣୁଛି। ବରା ଆମର ପୁରା ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ବରା ହେଇଛି। ଆଉ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଏବେ ବରା ଛଣା ସରିଲା ଆଉ ପକୁଡ଼ି ଛାଣି ଦେଉଛୁ ବି ଅଳ୍ପ କିଛି। ଆଉ ଛୁଆମାନେ ତ ବି ଖାଇବା ରଖିଦଉଛନ୍ତି। ପକୁଡ଼ି, ବରା, ପାମ୍ପଡ଼ ପୁରା ଏକା ଦିନକେ ଛାଣି ଦେଉଛୁ। ଆଉ ଛାଣି ସାରିଲା ପରେ ହିଁ ମାନେ ଖାଇସାରିଲା ପରେ ଛୁଆମାନେ ଯିବେ ପଢ଼ିବା ପାଇଁ। ଏବେ ଦେଇଦେବା, ଯେଉଁ କାମ କରୁଛନ୍ତି ଆଉ କବଡ଼ କାମ ଚାଲିଛି, ସେଥିପାଇଁ ସେମାନେ ବି ରହୁଛନ୍ତି ଏଠି, ତାଙ୍କମାନଙ୍କୁ ଦେଇଦେବା ଖାଇବା ପାଇଁ। ରିଧି ମାମା ଆସିଛି, ମାନେ ଦେଖି ମାନେ ଯେଉଁ କାମ କରୁଛନ୍ତି ମିସ୍ତ୍ରୀ ଅଛନ୍ତି ଆଉ ଏଠି ସେ ରୋଷେଇ କରିକି ଖାଉଛନ୍ତି, ସେ ସେଥିପାଇଁ ଯାଉଛି ଦେଖା କରିବା ପାଇଁ। ରିଧି ମାମା ମୋତେ ଡାକୁଛି, ସେ କେମିତି ସେ ତାକୁ ଲାଜ ଲାଗୁଛି, ସେଥିପାଇଁ ସେ ଡାକୁଛି। ତୁ ଯା, ଅଙ୍କଲକୁ ଦେଖା କରିକି ଆସିବୁ ନା, ଯା। ମୁଁ ଯିବି କ'ଣ ପାଇଁ, ତୁ ଚାଲୁନୁ। ହଉ ଚାଲ, ବାଡ଼େଇ ହବ ଗାଡ଼ିରେ। ହଉ ଚାଲନ୍ତୁ, ତାକୁ ଟିକେ ଦେଖା କରିକି ଆସିବା। ଏବେ ତ ବରା ଖାଇବା ମାନେ ସରିଗଲା, ବରା ଛଣାଛଣି ସମସ୍ତେ ଖାଇଲେ, ଛୁଆମାନେ ବି ଖାଇଲେ। ଆଉ ଏବେ ତ ସରିଗଲା। ଏବେ ରିଧିକୁ ରନିତକୁ ମାନେ ପଢ଼ିବା ପାଇଁ ଆଣିଛି। ଆଉ ରନିତ ସେ ତାର ନିଜେ ନିଜେ ପଢ଼ୁଛି। ଆଉ ଏବେ ରିଧି ମାମା ମୋର ପଢ଼ୁଛି ଆଉ ବହୁତ ଟାସ୍କ ଅଛି, ସେ ଲେଖୁଛି ବସିକି। ମାମା ହାଇ କରିଦେଲେ। ପଢ଼ୁଛି। ଆଉ ଏଠି ରିଧି ମାମା ହାଇ କରିଦେଲେ। ମାମା
ଲାଇକ୍ କର, ସବସ୍କ୍ରାଇବ କର, ଚ୍ୟାନେଲ ଲାଇକ୍ କର।
ସେ କହୁଛି ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର, କମେଣ୍ଟ କର। ସେ କେମିତି କହୁଛି ଆଉ କହୁଛି ନାଇଁ ମାମାର ଭିଡ଼ିଓ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କହିପାରୁନି ତ ଟିକେ ମାନେ ଲାଗୁଛି ପାଟିରେ। ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ କ'ଣ ଗମେଣ୍ଟ କର, ମାନେ କମେଣ୍ଟ କର, ସେ ଗମେଣ୍ଟ କର କହୁଛି। ଚ ଚ ରାଇମ୍ସ କମ୍ପିଟିସନ୍ ଅଛି, ଏବେ ରାଇମ୍ସ ଶିଖି ସାରିଲାଣି। ଆଉ ମାମା ଗୋଟେ ରାଇମ୍ସ କହିଦେଲୁ। ହଁ, ସେ ମାନେ ପୁରା ଆକ୍ଟିଂ କରିକି କରିବ। ଆଉ ଦିଦି ଆମକୁ ପଢ଼ୁଛି ଆଉ ରନିତ ପଢ଼ୁଛି, ସେ ଏଠି ଦେଖ ଆକ୍ଟିଂ କରି କହିବ, ମାନେ ଯାହା ବି ମାନେ ତାର ଆକ୍ଟିଂ ସବୁବେଳେ ମାନେ ରହ ଟିକେ। ଆଉ ସେ ସବୁବେଳେ ମାନେ ତାର ମନ ଖୁସି, ଦେହ ଖରାପ ଥିଲେ ଟିକେ ମନ ଦୁଃଖ ହେଇଯାଏ, ନହେଲେ ତାର ସବୁବେଳେ ମନ ଖୁସି। ଆଉ ଚାଲନ୍ତୁ ଦେଖିବା ସେ ଆକ୍ଟିଂ କରି କରି କେମିତି କରୁଛି। କିଛି କହିଲୁ।
तोता हूँ मैं तोता हूँ, हर रंग का होता हूँ, चोंच मेरी लाल है, सुंदर मेरी चाल है, बागों में रहता हूँ, मीठी फल खाता हूँ, तोता हूँ मैं तोता हूँ, हर रंग का होता हूँ।
Thank you Ridhi ମାମା। ନିଜେ ମାନେ ନିଜେ କହୁଛି, ନିଜେ ତାଳି ମାରୁଛି। ଆଉ ରିଧି ମାମା ଆଜି ଶିଖିଯାଇଛି, ତାର ଅଛି ରାଇମ୍ସ କମ୍ପିଟିସନ୍। ଆଉ ମାନେ ବହୁତ ବି ଏମିତି ଶିଖିଛି ମାନେ ରାଇମ୍ସ, ଆଉ କିନ୍ତୁ ସବୁଗୁଡ଼ା ବି କହିପାରିବ, କାହିଁକିନା ହିନ୍ଦୀ ରାଇମ୍ସ ନେବେ ମାନେ କମ୍ପିଟିସନ୍କୁ, ହିନ୍ଦୀ ଇଂଲିଶ, ହିନ୍ଦୀ ଦିନେ ଇଂଲିଶ ଏମିତି ରାଇମ୍ସ କହୁଛି। ଆଉ ସେ ପଢ଼ି ସାରିଲା ପରେ ରୋଷେଇ ହେବ, ରାତି ରୋଷେଇ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଝିଅ କଥା ମାନିକି like, comment, share and subscribe କର, କମେଣ୍ଟ କର। ଆଉ ରିଧି ମାମା, କେମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ। ଆଉ ସିଏ ପୁରା ରାଇମ୍ସ କହିବାରେ ପୁରା ଆଜି ବିଜି। ଆଉ ଜଣେ ଆମର ଶୋଇକି ପାଠ ପଢ଼ୁଛନ୍ତି, ଆଉ ପୁରା ଗୋଡ଼ ହାତ ଲମ୍ବେଇକି ଶୋଇକି ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଆଉ ରିଧିମା ଆମର ପଢ଼ୁଛି ଆଉ ଏବେ ଲେଖୁଛି ସବୁ। ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ପଢ଼େଇ ଦିଅ ତାଙ୍କୁ, ତାପରେ ଦେଖା ହେବା।
ଜୟ ଜଗନ୍ନାଥ।
ଏବେ ତ ରୋଷେଇ ସରିଗଲା। ଆଉ ଆଜି ରୁଟି ଆଉ ବନ୍ଧାକୋବି ତରକାରୀ ହେଇଛି। ଆଉ ଏବେ କରିସାରିକି ଛୁଆଙ୍କୁ ବି ଖୁଆଇଦେଲି। ଆଉ ରିଧିକି ତ ଖୁଆଇବାକୁ ପଡ଼ୁଛି, ଆଉ ରନି ତାର ନିଜେ ଖାଉଛି। ଆଉ ସମସ୍ତେ ଛୁଆମାନେ, ରିଷି, ରିୟାନ, ରିଧି, ରନି ସମସ୍ତେ ଖାଇସାରିଲେ। ଆଉ ସମସ୍ତେ ଖାଇସାରିଲେ। ଆଉ ସ୍କୁଲରୁ ତ ଦେଇଛନ୍ତି ମାନେ ସ୍କ୍ରାପ୍ ବୁକ୍ରେ ପିକ୍ଚର୍ ମାରିବା ପାଇଁ। ଆଉ ଏବେ ରିଧିରେ ମୁଁ ମାରିବି। ଆଉ କାହିଁକିନା ଜଙ୍କ ଫୁଡ଼୍ ତ ମୁଁ ପେଷ୍ଟ କରିବି। ଆଉ ସ୍କ୍ରାପ୍ ବୁକ୍ରେ କରିସାରିଲା ପରେ ଆମେ ଖାଇବୁ, ତାପରେ ଯାହା କାମ, ବାସନ ମଜା ଆଉ ରୋଷେଇ ଘର ପୋଛାପୋଛି ଯାହା ହେବ। ଆଉ ଚାଲନ୍ତୁ, ରିଧି ମାମାର ଦେଇଛନ୍ତି ଜଙ୍କ ଫୁଡ଼୍ସ ଆଉ ହେଲ୍ଦି ଫୁଡ଼୍ସ। ଆଉ ଏବେ ତାର ପେଷ୍ଟ କରିଦେବି। ଆଉ ରିଧି ମାମା ଗୋଟେ ଏଇଟା ଦେଖିଲା ପରେ ସେ କହୁଛି, ମୁଁ ଆଉ କିଛି ଖାଇବିନି, ଜମା ବି ଖାଇବିନି। ଆଉ ଏବେ ପେଷ୍ଟ କରିବି ରିଧି ମାମାର। ସବୁ ତ ଖାତାରେ ଏମିତି ପେଷ୍ଟ କରାହେଇଛି। ଆଉ ସବୁ ସ୍କ୍ରାପ୍ ବୁକ୍ରେ ଦେଉଛନ୍ତି, କାହିଁକିନା ରିଧିରେ ତ ସବୁ ପେଷ୍ଟ କରାହେଇଛି। ଆଉ ଏମିତି ଆଉ ଏଇଠି ଏବେ ଜଲ୍ଦି ଜଲ୍ଦି ପେଷ୍ଟ କରିଦିଏ। ଆଉ ବିଶ୍ୱାସ କରନ୍ତୁ, ଗୋଟେ ଅଠା ନାହିଁ। ଏବେ ମୁଁ ନେଇକି ଆସିଲି, ଯେଉଁ ଘରର କବର୍ଡ଼ କାମ ହେଉଛି, ଆଉ ସେଥିରୁ ମାନେ ଅଠା ମାନେ ମୁଁ ନେଇକି ଆଣିଛି, ତା ପେଷ୍ଟ କରିବି। ଅଠା ସରିଯାଇଛି, କାହିଁକିନା ମନେ ନଥିଲା କହିବା ପାଇଁ। ଆଉ ଘରେ ଯେଉଁ କବର୍ଡ଼ କାମ ଚାଲୁଛି ସବୁ, ମୁଁ ସେଇଠୁ ଅଠା ନେଇକି ମୁଁ ଆସିଛି, ଏଇଠି ପେଷ୍ଟ କରିବି, କାହିଁକିନା ଲାଗୁଛି ବି। ଆଉ ପେଷ୍ଟ କଲେ ଲାଗୁଛି। ଆଉ ରାତିରେ ତ ଏମିତି ଶୁଖୁଥିବ, ଆଉ ସକାଳେ ମୁଁ ତା ସବୁ ବୁକ୍ ମାନେ ଭର୍ତ୍ତି କରିବି। ଆଉ ଏବେ ଛାଡ଼ି ଦେଉଛି ଶୁଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଛୋଟ ଟିପ୍ସଟି ହେଉଛି, ମାନେ ଚିନି ଡବାରେ ଯଦି ଲାଗିଯାଉଛି ପିମ୍ପୁଡ଼ି, ଯଦି ନ ଲାଗିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି ଡବାରେ ଲବଙ୍ଗ ଦୁଇ ତିନିଟା ହଉ ପକାଇଦେବେ, ନହେଲେ ଶୁଖିଲା ଲଙ୍କା ଦୁଇଟା ପକାଇଦେବେ, ଜମା ବି ଆଉ ପିମ୍ପୁଡ଼ି ଲାଗିବନି। ଆଉ ଚିନି ପୁରା ମାନେ ବହୁତ ହିଁ ଭଲ ରହିବ, ଆଉ ଜମା ବି ପିମ୍ପୁଡ଼ି, ଆମର ତ ଆଗରୁ ବହୁତ ଏମିତି ପିମ୍ପୁଡ଼ି ଲାଗିଯାଏ, ସେଥିପାଇଁ ମୁଁ ମାନେ ଜାଣିଲି ଏଇ କଥାଟା, ମୁଁ ଭାବିଲି ସେୟାର କରିଦେବି। ଆଉ ମାନେ ଦେଖନ୍ତୁ, କାମରେ ମାନେ କାମ ବି ହେଉଛି, ଭଲ କାମ ଦେଉଛି, ଆଉ ପିମ୍ପୁଡ଼ି ଜମା ବି ହେଉନି।